ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। କେନ୍ଦୁଝରର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣସ୍ଥିତ ସ୍ନାନ ମଣ୍ଡପରେ ପାଳିତ ହୋଇଛି ଜଗନ୍ନାଥଙ୍କର ନିଆରା ସ୍ନାନ ଉତ୍ସବ। ଏହି ମନ୍ଦିର ହେଉଛି ପୁରୀର ଜଗନ୍ନାଥ ମନ୍ଦିର ପରେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବିଷ୍ଣୁ ମନ୍ଦିର। ଆଜି ସକାଳ 7ଟା ସମୟରେ ଠାକୁରଙ୍କର ଅବକାଶ, 8ଟା ସମୟରେ ଲୁଗା ଲାଗି, 9ଟା ସମୟରେ ପୁଷ୍ପାଞ୍ଜଳି ହେବା ପରେ 10ଟା ସମୟରେ ସୁଦର୍ଶନ, ବଡ଼ ଠାକୁର ଶ୍ରୀ ଶ୍ରୀ ବଳଦେବ ଜୀଉ, ଭଗିନୀ ସୁଭଦ୍ରା ଏବଂ ସାନ ଭାଇ ଜଗନ୍ନାଥଙ୍କ ସହ ଧାଡ଼ି ପହଣ୍ଡିରେ ଆସି ସ୍ନାନବେଦୀରେ ବିଜେ ହୋଇଥିଲେ। ସ୍ନାନବେଦୀରେ ଯଥାବିଧି ପୂଜାର୍ଚ୍ଚନା ପରେ ସୁନା ପାତ୍ରରେ ସୁନା କୂଅରୁ ଆସିଥିବା ଜଳରେ ତିନି ଠାକୁରଙ୍କୁ ସ୍ନାନ କରାଯାଇଥିଲା। ବିଧି ଅନୁସାରେ ବଳଭଦ୍ରଙ୍କୁ 35 ଗରା, ସୁଭଦ୍ରାଙ୍କୁ 22 ଗରା, ଜଗନ୍ନାଥଙ୍କୁ 33 ଏବଂ ସୁଦର୍ଶନଙ୍କୁ 18 ଗରା, ଏହିପରି 108 ଗରା ଜଳରେ ସ୍ନାନ କରାଯାଇଥିଲା। ଦେବସ୍ନାନ ରୀତି ଶେଷ ହେବା ପରେ ଅପରାହ୍ନରେ ଶ୍ରୀ ବିଗ୍ରହମାନଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଏ। ଏଠାରେ ଗଜାନନ ବେଶର ରହିଛି ଟିକେ ନିଆରା ପରମ୍ପରା। ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କୁ ଅଁଳା ପତ୍ରରେ, ଜଗନ୍ନାଥଙ୍କୁ ତୁଳସୀ ପତ୍ରରେ ଗଜାନନ ବେଶ କରାଯାଉଥିବା ବେଳେ ସୁଭଦ୍ରା ଦେବୀଙ୍କୁ କୁଆଁରୀ ବେଶରେ ସଜ୍ଜିତ କରାଯାଇଥାଏ।
ଆଜି ମୋର ବହୁତ ବହୁତ ସୌଭାଗ୍ୟ ଯେ ଏଇଠି ପ୍ରସିଦ୍ଧ ମନ୍ଦିର ଭିତରେ ମୁଁ ଜଗନ୍ନାଥ, ବଳଦେବ, ସୁଭଦ୍ରାମୟୀ ଆଉ ସୁଦର୍ଶନଜୀଙ୍କର ସ୍ନାନ ମଣ୍ଡପରେ ଦର୍ଶନ କରିପାରୁଛି। ମୁଁ ବହୁତ ବହୁତ ବ୍ଲେସ୍ଡ କି ଆଜି ମୋତେ ଏଇ କୃପା ମିଳିଛି। I am very very much thankful, grateful to the Lord. ତାଙ୍କର ଆଜି ସ୍ନାନ, ସେ ବାହାରି ଆସିଛନ୍ତି, ଜଗନ୍ନାଥଙ୍କ ଜନ୍ମଦିନ ଆଜି। ତାଙ୍କୁ ତାଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇବା ପାଇଁ ଏଇଠି ମୋତେ ସୌଭାଗ୍ୟ ମିଳିଛି। ମୁଁ ବହୁତ ବହୁତ ଖୁସି। ଏଇ ଏଇ ଦର୍ଶନ ବହୁତ ହି ବହୁତ ଭଲ ଲାଗିଲା।
ଆଜିକା ଦର୍ଶନ କରିକି ଆପଣ କେମିତି?
ଏଇଠି ଆସିକି ମନ୍ଦିର ଭିତରେ ସାମ୍ନାରେ ସାମ୍ନାରେ ତାଙ୍କୁ ଦର୍ଶନ କରିବା ପାଇଁ ମୁଁ ବହୁତ ବହୁତ ଖୁସି ଅଛି।
ପ୍ରଭୁଙ୍କର ଏଇ ମାନବୀୟ ଲୀଳା କ'ଣ କହିବେ?
ଏଇଟା ହେଲା ଜଗନ୍ନାଥଙ୍କର ଜନ୍ମ। ଜଗନ୍ନାଥ ହେଲେ ଇଟର୍ନାଲ। ତାଙ୍କର ଜନ୍ମ ମୃତ୍ୟୁ ସବୁ it is just for us. ଆମମାନଙ୍କ ପାଇଁକା ସେ ଗୋଟେ ଆସନ୍ତି, କିନ୍ତୁ ତାଙ୍କର ସିଏ ସବୁବେଳେ ଇଟର୍ନାଲି ପ୍ରେଜେଣ୍ଟ, ଇଟର୍ନାଲି ଅଛନ୍ତି ଜଗନ୍ନାଥ। ଆଜି ଆମ ମାନବମାନଙ୍କ ପାଇଁକା ସିଏ ଗୋଟେ ବାହାରକୁ ଆସିଛନ୍ତି, ଗୋଟେ ମୂର୍ତ୍ତି ରୂପରେ ଆମେ ତାଙ୍କୁ ଦେଖୁଛୁ। ସେ ଏଇଠି ଆସି ସ୍ନାନ କରୁଛନ୍ତି, ଜ୍ୱର ହେବ ତାଙ୍କୁ, ତାପରେ 15 ଦିନ ଅଣସର ଘର ଭିତରେ ରହିବେ, ତାପରେ ଆସିକି ବାହାରକୁ ଯିବେ ରଥରେ ବୁଲିବା ପାଇଁ ବା ସବୁ ପ୍ରକାରର ଭକ୍ତମାନଙ୍କୁ ସେ ଦର୍ଶନ ଦେବେ। ଏଇଟା ତାଙ୍କର ବହୁତ ବଡ଼ ଲୀଳା। ଏଇଟା ଖାଲି ଆମେମାନେ ତାଙ୍କୁ ବୁଝିପାରିବା ଦରକାର ଯେ ସେ ହେଲେ ଭଗବାନ, ଆମେ ହେଲୁ ମଣିଷ। ସେ ଆମ ଉପରେ କୃପା କରୁଛନ୍ତି। ତେଣୁକରି ଆମେ ତାଙ୍କ କୃପା ପାଇଁକା we should be thankful. I am very very fortunate କି ଆଜି ମୁଁ ଆସିଛି, ତାଙ୍କ ଦର୍ଶନ ଏଇଠି ପାଇଛି।
ଏହା ସହ ସବୁଠାରୁ ନିଆରା ପରମ୍ପରା ହେଲା ଶ୍ରୀଜୀଉମାନଙ୍କୁ ଏଠାରେ ତାଳପତ୍ରରେ ତିଆରି ମୁକୁଟ ପିନ୍ଧାଯାଇଥାଏ। ଏହି ବେଶକୁ ଭକ୍ତମାନେ ଦେଖିସାରିବା ପରେ ରାତି 9ଟାରୁ 11ଟା ମଧ୍ୟରେ ଗୋଟି ପହଣ୍ଡିରେ ଆଣି ଅଣସର ଘରେ ବିଜେ କରାଯିବ। ଆହୁରି ମଧ୍ୟ ବିଶ୍ୱର ସର୍ବବୃହତ୍ ରଥ କେନ୍ଦୁଝର ରଥ ପରମ୍ପରା ଅନୁଯାୟୀ ଶିଆଳି ଦଉଡ଼ିରେ ଟଣା ହୁଏ ଏବଂ ଏହି ଦଉଡ଼ିକୁ ଭୂୟାଁ ଜୁଆଙ୍ଗମାନେ ଯୋଗାଇ ଦେଇଥାନ୍ତି।
ଜର ବଳଦେବ ଯେଉଁ ରଥ ଟଣା ହେଉଛି ଆଜି ଦେବସ୍ନାନ ପୂର୍ଣ୍ଣିମା ଦିନ, ଆମେ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଯେଉଁ ଦଉଡ଼ି, ଶିଆଳି ଦଉଡ଼ି ସଂଗ୍ରହ କରିକି ଆମେ ଯେଉଁ ପ୍ରସ୍ତୁତ କରିଥାଉ, ଆଉ ସେଥିପାଇଁ ଏ ପୂର୍ଣ୍ଣିମା ଦିନ, ଏଇ ସ୍ନାନ ପୂର୍ଣ୍ଣିମା ଦିନ ଆମେ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଆମେ ତାଙ୍କରି ରଥ ଦଉଡ଼ି ପ୍ରସ୍ତୁତ କରିଥାଉ। ଏଇ ଦଉଡ଼ିଟି ଅକ୍ଷୟ ତୃତୀୟାରୁ ଆମେ ଆରମ୍ଭ କରି ଏ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କୁ ଏ କେନ୍ଦୁଝର ଜିଲ୍ଲାରେ ରଥ ଆରମ୍ଭ ହେଲା ଦିନଠାରୁ ଆମେ ତାଙ୍କୁ ରଥ ଦଉଡ଼ି ଭେଟି ଆସୁଛୁ। ଆଉ ପରମ୍ପରା ଆମର ଭୂୟାଁ ସମ୍ପ୍ରଦାୟ ରହିଛି ଯେ ପ୍ରଭୁଙ୍କୁ ଆମେ ତାଙ୍କର ଏ ରଥଯାତ୍ରା ସମୟରେ ଆମେ ରଥ ଦଉଡ଼ି ପ୍ରସ୍ତୁତ କରି ଆମେ ଅର୍ପଣ କରିଥାଉ।
ନିୟମ ଅନୁସାରେ ଆଜିର ଦେବସ୍ନାନ ପୂର୍ଣ୍ଣିମା ଦିନରେ ଚାରି ଗାଁର ପିଢ଼ର ଭୂଇଁଆ ସର୍ଦ୍ଦାର ଆସି ଠାକୁରଙ୍କଠାରୁ ଆଜ୍ଞାମାଳା ନେଇଯାଇଛନ୍ତି ଏବଂ ଦଉଡ଼ି ପ୍ରସ୍ତୁତ କାମରେ ଲାଗିବେ। ବ୍ୟୁରୋ ରିପୋର୍ଟ, ଜୁହାର କମ୍ୟୁନିଟି ଟିଭି।